ପ୍ରଥମ ଖବର, ଗତକାଲି ବାୟୁସେନାରେ ସାମିଲ ହେଲା C-295 transport aircraft. ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିଣ୍ଡନ ଏୟାରଫୋର୍ସ ବେସ୍ରେ ଏହି ଏୟାରକ୍ରାଫ୍ଟକୁ ଭାରତୀୟ ବାୟୁସେନାରେ ସାମିଲ କରିଛନ୍ତି। 12 ଦିନ ପୂର୍ବେ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ VR Choudhury ଏହି ବିମାନ ଆଣିବାକୁ ସ୍ପେନର ସେଭିଲ ସହରକୁ ଯାଇଥିଲେ। ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ ପାଇଲଟ ଏହି ବିମାନ ଉଡ଼ାଣ ପାଇଁ ତାଲିମ ନେଇସାରିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ତାଲିମ ପାଇଁ ପ୍ରସ୍ତୁତ ଜାରି ରହିଛି। ତେବେ ଏହି ବିମାନକୁ ଦୁଇ ଜଣ ପାଇଲଟ ଉଡ଼ାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପରେ ଦେଶରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶର ମଧ୍ୟବର୍ତ୍ତୀ ପରିବାର ଲାଗି ମୋଦି ସରକାର ପୁଣି ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ସହରୀ ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏକ ନୂଆ ଆବାସ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ଲୋକଙ୍କୁ ବ୍ୟାଙ୍କରୁ ଋଣ ନେବା ସମୟରେ ବଡ଼ ଧରଣର ରିହାତି ମିଳିଯିବ। ଏଥିପାଇଁ ସରକାର ଆଗାମୀ 5 ବର୍ଷରେ 600 ଅରବ ଟଙ୍କା ଖର୍ଚ୍ଚ କରିବା ନେଇ ବିଚାର କରୁଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ଦେଶର ରାଜଧାନୀ ଦିଲ୍ଲୀରେ ଦେଶର ପ୍ରଥମ ହାଇଡ୍ରୋଜେନ ଚାଳିତ ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂହ ପୁରୀ। ଏହାର ଶୁଭାରମ୍ଭ ଏକ ସ୍ୱଚ୍ଛ ପରିବେଶ ଦିଗରେ ଆଉ ଏକ ପଦକ୍ଷେପ ନେଇଛି, ଯାହାର ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିବ। ଏହି ବସ୍ କେବଳ ପବନ ଆଉ ପାଣିରେ ଚାଲିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଏବଂ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂହ ପୁରୀ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗତକାଲି ଚନ୍ଦ୍ରପୃଷ୍ଠରେ ସକାଳ ହେବା ପରେ ଇସ୍ରୋ ସମେତ ଅନେକ ଆଶାବାଦୀ ଥିଲେ, ବିକ୍ରମ ଏବଂ ପ୍ରଜ୍ଞାନ ନିଦରୁ ଉଠିବେ, ପୁଣି ନୂଆ ନୂଆ ତଥ୍ୟ ଦେବେ। ହେଲେ ଏ ଆଶା ଧୀରେ ଧୀରେ ମଉଳି ଯାଉଛି, କାହିଁକି ନା ଚନ୍ଦ୍ରରେ ରାତି ପାଇବା ପରେ ବି ସକ୍ରିୟ ହେଉନାହାନ୍ତି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଇସ୍ରୋ ଏହି ଯନ୍ତ୍ର କୌଶଳ ସହ ଯୋଗାଯୋଗ ସ୍ଥାପନ କରିବାରେ ଅସମର୍ଥ ହେଉଥିବାରୁ ସେମାନଙ୍କ କାର୍ଯ୍ୟକ୍ଷମ ସ୍ଥିତିକୁ ନେଇ ଚିନ୍ତା ବଢ଼ିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ ନିବେଶ କରିବାକୁ ଇଚ୍ଛୁକ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା 30 ତାରିଖରେ ଏଲ୍ଆଇସି ବନ୍ଦ କରିବାକୁ ଯାଉଛି ଏକ ଖାସ୍ ପଲିସି। ଏହି ସିଙ୍ଗଲ ପ୍ରିମିୟମ ପଲିସିରେ ଗ୍ରାହକଙ୍କୁ ଅନେକ ଫାଇଦା ମିଳିଥାଏ। ତେଣୁ ଆପଣମାନେ ଯଦି ଇଚ୍ଛୁକ, ତେବେ ଆଗାମୀ 5 ଦିନ ମଧ୍ୟରେ ଆପଣ ଏହି ପ୍ଲାନ୍ ନେଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚୀନର ହାଙ୍ଗଜୁରେ ଆୟୋଜିତ ଏସିଆନ୍ ଗେମ୍ 2022ରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ମିଳିଲା ସ୍ୱର୍ଣ୍ଣ। ଶ୍ରୀଲଙ୍କାକୁ ହରାଇ 19 ରନରେ ଫାଇନାଲରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ବେଶ ପ୍ରଶଂସା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ଗତକାଲି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000କୁ ଦରମା ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରିଛନ୍ତି। ପେନସନ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀମାନେ ଦାବି କରିଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଏବଂ ଧାରଣା ଦେବା ପରେ ବି ସରକାର ଶୁଣୁ ନଥିବାରୁ ଗତକାଲି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ ଏକ ମହାମାରୀ ନେଇ ପୁଣି ଚେତାବନୀ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ-19 ଭଳି ଭବିଷ୍ୟତରେ ଅନ୍ୟ ଏକ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ଏହି ଅଜଣା ରୋଗକୁ ସେମାନେ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ରିପୋର୍ଟ ମୁତାବକ, ବ୍ରିଟେନର ଭ୍ୟାକ୍ସିନ ଟାସ୍କ ଫୋର୍ସର ଅଧ୍ୟକ୍ଷ ଥିବା ଡେମ୍ କେଟ୍ ବିଘମ ଚେତାବନୀ ଦେଇ କହିଛନ୍ତି, ପରବର୍ତ୍ତୀ ପାଣ୍ଡାମିକରେ ଅତି କମରେ 5 କୋଟି ଲୋକଙ୍କ ଜୀବନ ଯାଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଅନ୍ୟାନ୍ୟ ଦାବି ପୂରଣ ନେଇ ଶ୍ରୀ ଜଗନ୍ନାଥ ସେନା ଦେଇଥିଲା ଓଡ଼ିଶା ବନ୍ଦ ଡାକରା। ଏହା ଉପରେ ପୁରୀ ଜିଲ୍ଲାପାଳ ଡାକିଥିବା ଆଲୋଚନା ବିଫଳ ହୋଇଛି। 72 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 5 ତାରିଖରୁ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ମାଟିରେ ଚଳିତ ବର୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏଥିସହିତ ବାବର ଆଜାମଙ୍କ ପାକିସ୍ତାନ କ୍ରିକେଟ ଦଳକୁ ଭିସା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଦଳ ପାଇଁ ଆସିଛି ଏକ ଖୁସି ଖବର। ଗତକାଲି ଭାରତ ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ମୟୂରଭଞ୍ଜ ଜିଲ୍ଲା ଉଦଳା ବୈଶିଙ୍ଗା ରାସ୍ତାର ଲେଙ୍କାସାହିଠାରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ମାନେ ହେଲେ ବଡ଼ସାହି ଥାନା ଅନ୍ତର୍ଗତ ଯମୁନା ଦେଇପୁର ଗ୍ରାମର ବିକର୍ତ୍ତନ ସିଂ ଏବଂ ତାଙ୍କ ପୁତୁରା ତପନ ସିଂ। ବିକର୍ତ୍ତନ ଏବଂ ତପନ ଗୋଟିଏ ବାଇକରେ କୌଣସି କାମରେ ବାହାରକୁ ଯାଉଥିବା ବେଳେ ଲେଙ୍କାସାହିଠାରେ ସେମାନଙ୍କ ବାଇକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ସଂଘବଦ୍ଧ ଭାବେ ଯୁବକଙ୍କୁ ଛୁରୀ ଭୁସି ବୀଭତ୍ସ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଇନ୍ଦୁପୁର ଧୁମାତ କେନାଲ ବନ୍ଧ ଉପରେ ଘଟିଛି ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଚାରିଗାଁର ତ୍ରିଲୋଚନ ମଲ୍ଲିକ ଓରଫ କାଳିଆ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ତୁଳନାରେ ଗତକାଲି 25 ସେପ୍ଟେମ୍ବରରୁ ବର୍ଷାର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟଙ୍କ କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଅପେକ୍ଷା ସମାଧାନ ପାଇଁ ଆଲୋଚନା ଆରମ୍ଭ ହୋଇଛି। ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ଅଭିଯୋଗ ମାମଲାରେ କାଉନସିଲିଂ ଚାଲିଛି। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ମାମଲା ଏବଂ ବର୍ଷାଙ୍କ ଏକାଠି ରହିବା ଆବେଦନ ଖାରଜ ହୋଇଥିବାର ସୂଚନା ରହିଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବୀର ନ୍ୟୁଜ୍, ମହିମା ଟିଭି।